ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକ ଅଧୀନ କେନ୍ଦୁଡିହାଠାରେ ମକର ମିଳନ ଉତ୍ସବ ଆଜି ସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶରତ ଚନ୍ଦ୍ର ବେହେରା ଅଧ୍ୟକ୍ଷତା କରିଥିଲେ। ମୁଖ୍ୟ ଅତିଥି ଭାବରେ କେନ୍ଦୁଡିହା ସରପଞ୍ଚ ଜ୍ୟୋତ୍ସ୍ନାମୟୀ ଠାକୁର ମୁର୍ମୁ ଯୋଗଦାନ କରି ଦେଶର ଆତ୍ମା ଗାଁରେ ଲୁକାୟିତ ଭାବରେ ରହିଥାଏ, ଯୁବ ସମାଜ ଜାଗିଲେ ଗ୍ରାମର ବିକାଶ ନିଶ୍ଚିତ ହୋଇଥାଏ ବୋଲି ମତବ୍ୟକ୍ତ କରିଥିଲେ। ମୁଖ୍ୟ ବକ୍ତା ଭାବରେ ଜଗଦୀଶ କୁମାର ସାହୁ ଏବଂ ସମ୍ମାନିତ ଅତିଥି ଭାବରେ ରଣଜିତ କୁମାର ପାତ୍ର, ସୂର୍ଯ୍ୟକାନ୍ତି ରାଉତ, ପୂର୍ବତନ ଚେୟାରମ୍ୟାନ ଚୈତନ୍ୟ ସୋରେନ, ପଞ୍ଚାନନ ଦାସ, ରାଜାରାମ ବେହେରା, ସୁଶାନ୍ତ ବେହେରା ଯୋଗଦାନ କରିଥିବା ବେଳେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ପ୍ରଦୀପ ଚନ୍ଦ୍ର ଦାସ ଫିତା କାଟି ମହୋତ୍ସବକୁ ଉଦ୍ଘାଟନ କରିଥିଲେ। ଡକ୍ଟର କୁମାର ବାବୁଲି ମଞ୍ଚ ପରିଚାଳନା କରିଥିଲେ। ପରେ ପରେ ଜଗନ୍ନାଥ ବେହେରା ଏବଂ ସୁଶାନ୍ତ ବେହେରାଙ୍କ ତତ୍ତ୍ୱାବଧାନରେ ଖେଳ ଶିକ୍ଷକ ମନୋରଞ୍ଜନ ମହାପାତ୍ର ତଥା ଉଗ୍ରସେନ ବେହେରାଙ୍କ ଦ୍ୱାରା କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ବିବେକାନନ୍ଦ ଶିକ୍ଷା କେନ୍ଦ୍ରର ପିଲାମାନେ ଆବାହନୀ ସଙ୍ଗୀତ ଗାନ କରିଥିଲେ। ସର୍ବଶେଷରେ ଅକ୍ଷୟ କୁମାର ବାରିକ ଧନ୍ୟବାଦ ଅର୍ପଣ କରିଥିଲେ। ବଡ଼ସାହିରୁ ସୂର୍ଯ୍ୟକାନ୍ତି ରାଉତଙ୍କ ରିପୋର୍ଟ, ଓଡିଶା ମୋବାଇଲ ଟିଭି।